ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନିରକ୍ଷରତା ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପାର୍ଥିବ ଜଗତରେ ମାନବ ଶ୍ରେଷ୍ଠ ପ୍ରାଣୀ ରୂପେ ସମସ୍ତଙ୍କ ନିକଟରେ ପରିଚିତ। ଜଞ୍ଜାଳ ଜର୍ଜରିତ ପାର୍ଥିବ ଜଗତରେ ମାନବ ଆଜି ବ୍ୟାଧିଗ୍ରସ୍ତ। ବହୁ ବ୍ୟାଧି ମଧ୍ୟରେ ନିରକ୍ଷରତା ସାମ୍ପ୍ରତିକ ଯୁଗରେ ଶ୍ରେଷ୍ଠ ବ୍ୟାଧି ରୂପେ ପରିଗଣିତ ହୋଇପାରିଛି। ସାକ୍ଷରତା ହିଁ ଏହାର ନିରାକରଣ ପାଇଁ ପ୍ରକୃଷ୍ଟ ଉପାୟ ରୂପେ ପ୍ରତିଭାତ ହୋଇଥାଏ। ନିରକ୍ଷରତା ଯୋଗୁଁ ମନୁଷ୍ୟ ବହୁ ଅସୁବିଧାରେ ପଡ଼ିଥାଏ। ସେଥିପାଇଁ ତାକୁ ଶୋଷଣ ଦାଉରୁ ମୁକ୍ତି ମିଳିନଥାଏ। ତାହାର ଶାସ୍ତି ସ୍ୱରୂପ ସେ ଜୀବନସାରା ଅନ୍ୟମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥାଏ। ଏପରିକି ନିରକ୍ଷର ବ୍ୟକ୍ତି ଦୈନିକ ଖବରକାଗଜ ପଢ଼ିବାରୁ ବଞ୍ଚିତ ହେବା, ହିସାବ କିତାବ କରି ନ ପାରିବା, ଦେଶ ବିଦେଶର ଖବର ଜାଣି ନ ପାରିବା, ଚିଠିପତ୍ର ଲେଖି ନ ପାରିବା, ମନି ଅର୍ଡ଼ର ବା ପେନ୍ସନ୍ ଫର୍ମ ପୂରଣ କରି ନ ପାରିବା, ରାସ୍ତା ଓ ଅଫିସରେ ଲାଗିଥିବା ନାମ ଫଳକ ପଢ଼ି ନ ପାରିବା, ଅନ୍ୟ ହାତରେ ନିଜର ଚିଠି ଲେଖିବାରେ ଘରର ଗୁପ୍ତ କଥା ପଦାରେ ପଡ଼ିବା ଇତ୍ୟାଦି ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାଏ। ଏଣୁ ଏହାର ନିରାକରଣ ପାଇଁ ସର୍ବାଦୌ ବିଚାର୍ଯ୍ୟ। ପୂର୍ବ କାଳରେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଉନଥିଲା। ନାରୀମାନେ ପରଦା ଆଢ଼ୁଆଳରେ ରହି ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। ସେମାନେ ପୁରୁଷ ଉପରେ ନିର୍ଭରଶୀଳ ହୋଇ ରହୁଥିଲେ। ଏଣୁ ତାଙ୍କୁ ସମାଜରେ ବହୁ ନିର୍ଯାତନା ସହ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନର ସମୟ ବଦଳି ଯାଇଛି। ସ୍ୱାଧୀନ ରାଷ୍ଟ୍ରରେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ସେମାନଙ୍କର ଶିକ୍ଷା ଓ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତା ଫଳରେ ସାମ୍ପ୍ରତିକ ଯୁଗରେ ସେମାନେ ପୁରୁଷମାନଙ୍କ ସହ ସମକକ୍ଷ ହୋଇପାରିଛନ୍ତି। ସେହିପରି ଶିକ୍ଷାର ବିକାଶ ପାଇଁ ସରକାର ସର୍ବଜନୀନ ପ୍ରାଥମିକ ଶିକ୍ଷା ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ପିଲାମାନଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରାଯିବା ପାଇଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ତାଙ୍କୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରାଯାଉଛି। ପାଠ୍ୟ ଉପକରଣ ଓ ପୋଷାକ ମଧ୍ୟ ଯୋଗାଇ ଦିଆଯାଉଛି। ଏପରିକି ବୟସ୍କ ଲୋକମାନଙ୍କୁ ସ୍ୱାକ୍ଷର କରାଇବା ନିମନ୍ତେ ଗ୍ରାମ ଓ ସହରରେ ପ୍ରୌଢ଼ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯାଇଛି। ସେମାନଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଆରୋପ କରାଯାଉଛି। ବର୍ତ୍ତମାନ ଭାରତ ସରକାର ସାରା ଦେଶରେ କିପରି ସବୁ ଲୋକ ସାକ୍ଷର ହେବେ, ତାର ସୁଦୂର ପ୍ରସାରୀ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସାକ୍ଷରତା ଅଭିଯାନ ଚାଲୁ ରଖିଛନ୍ତି। ଏପରିକି ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ଲକ ମାଧ୍ୟମରେ ସାକ୍ଷରତା ଅଭିଯାନ ଦ୍ରୁତ ଗତିରେ ଚାଲିଛି। ସେଥିପାଇଁ ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବ୍ୟୟ କରୁଛନ୍ତି। ସେହି କାର୍ଯ୍ୟକୁ ତଦାରଖ କରିବା ପାଇଁ ସରକାରଙ୍କ ମାଧ୍ୟମରେ ସେଲ୍ ଖୋଲାଯାଇ ଶିକ୍ଷିତ ବ୍ୟକ୍ତିଙ୍କୁ ଦରମା ପ୍ରଦାନ କରି ନିଯୁକ୍ତି ଦିଆଯାଇଛି। ମୁଖ୍ୟତଃ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏହି ଦାୟିତ୍ୱ ବହନ କରିଛନ୍ତି। ବେସରକାରୀ ସ୍ତରରେ କେତେକ NGO ସଂସ୍ଥା ମଧ୍ୟ ଏହି ଭାର ବହନ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଘରେ ଘରେ ବୁଲି 45 ବର୍ଷ ପର୍ଯ୍ୟନ୍ତ ସମସ୍ତ ବୃଦ୍ଧ ବୃଦ୍ଧା, ସ୍ତ୍ରୀ ପୁରୁଷ ଓ ବାଳକ ବାଳିକାମାନଙ୍କୁ ସାକ୍ଷର କରିବାର ଯୋଜନା ରଖିଛନ୍ତି। ଏହି କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଇତ୍ୟାଦି ଯୋଗାଇ କିଛି ବର୍ଷ ହେଲା ଗାଁ ଗାଁ ବୁଲି ଲୋକମାନଙ୍କୁ ସାକ୍ଷର କରିବାର ଉପାୟମାନ କରିଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ସାକ୍ଷର କରିବା ନିମନ୍ତେ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ଆଶା କରାଯାଏ, ନିକଟ ଭବିଷ୍ୟତରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ଅଧିବାସୀ ସାକ୍ଷରତା ଅର୍ଜନ କରିପାରିବେ। ସେଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଅବ୍ୟାହତ ରହିଛି। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ବିଦ୍ୟାଳୟମାନଙ୍କରେ ଥିବା NCC, ACC ଓ JRC ସଂସ୍ଥାମାନ ଆଗେଇ ଆସିବା ଉଚିତ। ସେଥିପାଇଁ ଗଣସଚେତନତା ଆବଶ୍ୟକ। ଆବଶ୍ୟକ ସ୍ଥଳେ ସରକାରଙ୍କ ତରଫରୁ ଗଣମାଧ୍ୟମ ଜରିଆରେ ଏହାର ପ୍ରଚାର ହେବା ସଙ୍ଗେ ସଙ୍ଗେ ପଥପ୍ରାନ୍ତ ସଭା, ପ୍ରାଚୀର ପତ୍ର ଓ ପ୍ରଚାର ପତ୍ର ଇତ୍ୟାଦି ବଣ୍ଟନ କରାଯାଇ ଲୋକମାନଙ୍କୁ ସେଥିପାଇଁ ସଚେତନ କରାଇବା ଆବଶ୍ୟକ। ନିରକ୍ଷରକୁ ସାକ୍ଷର କରିବା ହେଉଛି ଦେଶ ମାତୃକାର ସେବା। ଜଣେ ପଢ଼ାଇବା ପାଞ୍ଚ ଜଣଙ୍କୁ, ସାକ୍ଷର କରିବା ସାରା ଦେଶକୁ। ଏହା ହିଁ ରାଷ୍ଟ୍ରୀୟ ସାକ୍ଷରତା ମିଶନର ସ୍ଲୋଗାନ। ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।